ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି, ଯାହାର ନାଁ ହେଉଛି ଦହି ଭେଣ୍ଡି। ତ ଚାଲନ୍ତୁ ଏ ରେସିପିକୁ ବନେଇବା। ଏ ରେସିପି ପାଇଁ କ'ଣ କ'ଣ ଦରକାର, ମୁଁ ତାହା ସବୁ ନେଇଯାଇଛି, ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଭେଣ୍ଡିକୁ ଭଲସେ ଧୋଇକି ଦୁଇ ଖଣ୍ଡ କରିକି ନେଇଯାଇଛି। ଗୋଟେ ଚାମଚ ବେସନ, ଗୋଟେ କପ୍ ଦହି, ଦୁଇଟି ଲଙ୍କା, ଗୋଟେ ଗୋଟେ ଚାମଚ ଜିରା, ସୋରିଷ ଫୁଟଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଲୁଣ ଗୋଟେ ଗୋଟେ ଚାମଚ, 7ରୁ 8 ରସୁଣର କୋଲା ଆଉ କିଛି ଭୃସଙ୍ଗ ପତ୍ର। ଏବେ ଚାଲନ୍ତୁ ଦହିଟିକୁ ଭଲସେ ଗୋଳେଇ ନେବା, ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ଏଭଳି ଭାବେ ଫେଣ୍ଟି ନେବେ। ତ ଗୋଟେ ଚାମଚ ବେସନ ମୁଁ ଏଠି ଦେଇଦେଲି, ଯେଉଁଟାକି ଦହିଟା ବହଳିଆ ହେବ ଆଉ ତା'ର ଟେଷ୍ଟ ବି ଭଲ ରହିବ। ତ ଆପଣ ଯଦି ଚାହିଁବେ, ଏହାକୁ ମିକ୍ସିଂ ଜାର୍ରେ ବି ଗ୍ରାଇଣ୍ଡ କରିପାରିବେ। ଯେହେତୁ ଦହି ମୋ ପାଖରେ କମ୍, ତ ମୁଁ ସେଥିପାଇଁ ହାତରେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ଦହି ଆଉ ବେସନ ଭଲସେ ଗୋଳେଇ ନେଲି। ଏବେ ମୁଁ ଦେଇଦେଉଛି ହାଫ୍ କପ୍ରୁ କମ୍ ପାଣି ଦେଇ ତାକୁ ଗୋଳେଇ ନେବି। ଦେଖନ୍ତୁ, ଭଲସେ ଗୋଳେଇ ନେଲା ପରେ ମୁଁ ଏଠି ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଲୁଣ ଦେଇକି ଭଲସେ ଗୋଳେଇ ନେଲି। ତାପରେ ତାକୁ ସାଇଡ଼୍ କରି ରଖିଦେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ମୁଁ ଯାଉଛି। ଦେଖନ୍ତୁ, କଡ଼େଇରେ ମୁଁ 3 ଚାମଚ ଭଳିଆ ତେଲ ଦେଇଦେଇଛି। ତ ତେଲ ଭଲସେ ଗରମ ହେଲା ପରେ ମୁଁ ଭେଣ୍ଡି ଗୁଡ଼ିକୁ ଭାଜି ନେବି ଲୁଣ ଦେଇକି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଭଲସେ ଭାଜି ହେଇଗଲା। ତାକୁ ଏବେ ମୁଁ କାଢ଼ି ନେବି। ଏବେ ମୁଁ ସେମ୍ 3 ଚାମଚ ତେଲ ଦେଇଦେବି, ଯେଉଁଟାକି ଆମେ ଦହିକୁ ବସେଇକି ଛୁଙ୍କ ଦେବା। ତ ଚାଲନ୍ତୁ, ପ୍ରଥମେ ପକାଇ ନେଲି ଫୁଟଣ, ଲଙ୍କା, ରସୁଣ, ଭୃସଙ୍ଗ ପତ୍ର। ତାକୁ ଟିକେ ଭାଜି ନେବି। ହଳଦୀ ଦେଇଦେଉଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଦେଖନ୍ତୁ, ଏ ମସଲା ଗୁଡ଼ିକ ଭଲସେ ଫୁଟିଗଲାଣି। ତ ଏବେ ମୁଁ ଯେଉଁ ଦହି ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ଦହିକୁ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଚଲେଇବେ, ନହେଲେ ଦହି ଛିଡ଼ି ଯାଇଥାଏ। ତ ଏଇଭଳି ଭାବେ କରିବେ। ଦେଖନ୍ତୁ, ସେଇ ବାଉଲକୁ ଧୋଇ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଛି, ଯେଉଁଟାକି ବେସନଟା ଦହି ସହିତ ଫୁଟିବ। ଦେଖନ୍ତୁ, ଗୋଟେ ଫୁଟଣ ଆସି ସାରିଲା ପରେ ତ ଏଇ ଷ୍ଟେଜ୍ରେ ମୁଁ ଭେଣ୍ଡି ଗୁଡ଼ିକ ପକାଇ ନେବି। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଠି କଭର୍ କରିକି ସିଝଉନି, କାରଣ ଭେଣ୍ଡି ଆମର ଅଲରେଡ଼ି ସିଝିକି ଅଛି। ତ ଖାଲି ଜଷ୍ଟ ଗୋଟେ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଭେଣ୍ଡିକୁ, ତାପରେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଭେଣ୍ଡି ଫୁଟିକି ଆମର ରେଡ଼ି ହେଇଗଲାଣି। ତ ମୁଁ ଏଇ ଷ୍ଟେଜ୍ରେ ହାଫ୍ ଚାମଚ ଚିନି ଦେଇଦେଉଛି, ଯେଉଁଟାକି ଆମର ଖଟାଟାକୁ ବାଲାନ୍ସ କରିବ ଚିନି। ତ ଏବେ ଦେଖନ୍ତୁ, ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଏବେ ଏକୁ କାଢ଼ି ନେଉଛି, କାରଣ ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବହଳିଆ ହେଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ସେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ପାଖକୁ ସେୟାର କରିବେ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ।